ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ଗଜପତି ଜିଲ୍ଲା ମୋହନା ପୋଲିସ୍ ଗଞ୍ଜେଇ କାରବାର ରୋକିବା ପାଇଁ ଚେଷ୍ଟା କରି ଅନେକ ସଂଖ୍ୟକ ଗଞ୍ଜେଇ ମାଫିଆଙ୍କୁ ଗିରଫ କରୁଥିବା ବେଳେ ବର୍ତ୍ତମାନ ଜେଲ୍ର ଚାରିକାନ୍ଥ ମଧ୍ୟରେ ଅନେକ ମାଫିଆ। ତଥାପି ଗଜପତିରୁ ଗଞ୍ଜେଇ କାରବାର ରୋକ ଲଗାଇ ପାରୁନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ମାଫିଆ ମାନେ କିଏ କେଉଁ ଉପାୟ ଅବଲମ୍ବନ କରି ଗଞ୍ଜେଇ ଚୋରାଚାଲାଣ କରିବାରେ ବ୍ୟସ୍ତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଆଜି ମୋହନା ପୋଲିସ୍ ଜାଲରେ ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ଧରାପଡ଼ିଛନ୍ତି। ସେମାନେ ହେଲେ ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲା ହୁସନପୁରର ସୁରତ ଗ୍ରାମର ପ୍ରବୀଣ କୁମାର ଏବଂ ଅନ୍ୟ ଜଣେ ହେଲେ ସରନ୍ ଜିଲ୍ଲା ଛାପ୍ରା ଗ୍ରାମର ଶଙ୍କର ରାୟ। ପୋଲିସ୍ ସୂଚନା ପ୍ରକାରେ ଆଜି ମୋହନା ଥାନା ଏସ୍ଆଇ ସୁନିଲ୍ କୁମାର ଦଳାଇ ଏବଂ ତାଙ୍କ ଟିମ୍ କମଳାପୁର ନାକା ପଏଣ୍ଟରେ ବ୍ଲକିଂ କରୁଥିବା ବେଳେ ଗୋଟାଏ ପଶ୍ଚିମବଙ୍ଗ ନମ୍ବର ଲିଖିତ ଗୋଟିଏ କାରକୁ ସନ୍ଦେହରେ ଅଟକାଇ ଖାନତଲାସୀ କରୁଥିବାରୁ ସେଥିରେ ପାଞ୍ଚଟି ଜରିବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସମୁଦାୟ ଗଞ୍ଜେଇକୁ ମୋହନା ଅତିରିକ୍ତ ତହସିଲଦାର ଆଶିସ୍ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 130 କେଜି ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଉକ୍ତ ଗଞ୍ଜେଇ ସବୁ ଗଜପତି ଜିଲ୍ଲା ରାଇପଙ୍କା ଅଞ୍ଚଳରୁ ବିହାର ରାଜ୍ୟକୁ ଚାଲାଣ ହେଉଥିଲା। ଏନେଇ ମୋହନା ପୋଲିସ ଥାନାରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। Bureau report, 7 News Odisha.